ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରି ସାରା ରାଜ୍ୟରେ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରୁଛି ବିଜେପି। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ପକ୍ଷରୁ ଏନେଇ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଘୁମୁସର ବିଜେପି ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ବହୁ ବିଜେପି କର୍ମୀ ଏବଂ ହିତାଧିକାରୀମାନେ ଖଲିକୋଟ ବସ୍ଷ୍ଟାଣ୍ଡଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ବିକ୍ଷୋଭ ପ୍ରଦର୍ଶନ ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅନିୟମିତତା ଅଭିଯୋଗ ଆସିଥିବା ହିତାଧିକାରୀଙ୍କୁ ଉପଯୁକ୍ତ ତଦନ୍ତ, ଆବାସ ଯୋଜନାରେ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ତୁରନ୍ତ ତାଲିକାଭୁକ୍ତ କରିବା ନେଇ ଏକ ଦାବିପତ୍ର ଏବିଡିଓ କୃଷ୍ଣଚନ୍ଦ୍ର ରଥଙ୍କୁ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଅନିଲ କୁମାର ପଣ୍ଡା, ଜିଲ୍ଲା ସମ୍ପାଦକ ଯଜ୍ଞନାରାୟଣ ଦାସ, ବିଜେପି ଖଲିକୋଟ ଏନ୍ଏସି ନଗର ସଭାପତି ଶଙ୍କର ନାହକଙ୍କ ନେତୃତ୍ୱରେ ବହୁ ବିଜେପି କର୍ମୀ ଏବଂ ଶତାଧିକ ଗରିବ ହିତାଧିକାରୀ ସାମିଲ ରହିଥିଲେ। ଅନ୍ୟପଟେ ଯଦି ଘଟଣାର ତୁରନ୍ତ ସମାଧାନ କରାନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଅଧିକ ବ୍ୟାପକ କରାଯିବ ବୋଲି ବିଜେପି ପକ୍ଷରୁ ଚେତାବନୀ ମଧ୍ୟ ଦିଆଯାଇଛି।
ଆଜି ସାରା ଓଡ଼ିଶାରେ ଏ ଯେଉଁ ଆବାସ ଯୋଜନାର ଦୁର୍ନୀତି ଚାଲିଛି, ତା ଉପରେ ବିରୋଧ ପ୍ରଦର୍ଶନ କରାଯାଉଛି। ଆଉ ଏଇ ବିଷୟକୁ ନେଇକି ଗାଁ ଗହଳିରେ ଚର୍ଚ୍ଚା ହେଇଥିବା ଯୋଗୁଁ ଆପଣମାନେ ଦେଖିପାରୁଥିବେ କେତେ ଅଯୋଗ୍ୟ ମା ଭଉଣୀମାନେ କେଉଁ ପ୍ରକାର ବିକଳ ହୋଇ ଆସିକି ଆଜି ଦାବିପତ୍ର ଦେଉଛନ୍ତି। ମୋର ଗୋଟିଏ କଥା କହିବା କଥା ଯେ ଏମାନେ ତ ଆଗରୁ ଯାହା କରିସାରିଛନ୍ତି କରିସାରିଛନ୍ତି, ଓଡ଼ିଶାକୁ ଗରିବ କରି ରଖିଛନ୍ତି। ଧନୀ ଶ୍ରେଣୀର ଲୋକମାନଙ୍କୁ ସବୁବେଳେ ପଇସା ନେଇକରି ଘର ଦେଉଛନ୍ତି। ଆଜି ଯଦି ଏ ଗରିବ ଶ୍ରେଣୀ ପ୍ରକୃତର ଯୋଗ୍ୟ ହିତାଧିକାରୀ ଯଦି ଆଜି ଆବାସ ଯୋଜନା ପାଉନି, ତାହେଲେ ଖଲିକୋଟ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଖଲିକୋଟ ବ୍ଲକକୁ ଅଚଳ କରିବାର ବ୍ୟବସ୍ଥା କରିବ। ଯେଉଁ
ଆଜିର କାର୍ଯ୍ୟକ୍ରମ ମୁଖ୍ୟ ମୁଦ୍ଦା ହେଉଛି ଯେ କେନ୍ଦ୍ର ସରକାର 27 ଲକ୍ଷ ଘର ଯୋଗାଇ ଦେଲାଣି ଓଡ଼ିଶା ସରକାରକୁ, ଫିର୍ ବି ଆପଣ ଦେଖୁଛନ୍ତି ହଜାର ହଜାର ଲୋକ ଆବାସ ଯୋଜନାରୁ ବଞ୍ଚିତ ରହୁଛନ୍ତି। କାହିଁକି, କ'ଣ ପାଇଁ? ଆର ଦାବି ନେଇ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଯେ ଯେଉଁ ତାଲିକା ଓଡ଼ିଶା ସରକାର ପ୍ରସ୍ତୁତ କରିଛି, ସେଥିରେ ଚଞ୍ଚକତା କରି ଦଳୀୟ ଭିତ୍ତିରେ ସେମାନଙ୍କର ଲୋକଙ୍କ ନାଁକୁ ଯୋଡ଼ିଛି, ଗରିବ ଲୋକମାନଙ୍କୁ ବାଦ ଦିଆଯାଇଛି। ଆମର ଆଜି ଦାବି ରହିବ ଯେ ଏଇ ଗରିବ ଲୋକମାନଙ୍କୁ ତାଙ୍କର ନ୍ୟାୟ ଦାବି ଦିଆଯାଉ। ଯେଉଁ ପର୍ଯ୍ୟନ୍ତ ଏ ଗରିବ ଲୋକମାନଙ୍କୁ ନ୍ୟାୟ ଦାବି ନ ମିଳିଛି, ସେ ପର୍ଯ୍ୟନ୍ତ ଏ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଓହ୍ଲାଇବ।